ସବୁଥର ଭଳି ଏଥର ମଧ୍ୟ ଆଲୋକର ପର୍ବ ଦୀପାବଳିକୁ ଦେଶର ବୀର ଯବାନଙ୍କ ସହ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ଦୀପାବଳିରେ ସେ ଆଇଏନ୍ଏସ୍ ବିକ୍ରାନ୍ତରେ ପହଞ୍ଚି ନୌସେନାର ବୀର ଯବାନଙ୍କ ସହ ଏହାକୁ ସେଲିବ୍ରେଟ୍ କରିଛନ୍ତି। ଗୋଆ ଓ କର୍ଣ୍ଣାଟକ କରୱାର ଉପକୂଳରେ ଆଇଏନ୍ଏସ୍ ବିକ୍ରାନ୍ତରେ ଥିବା ନୌବୀରଙ୍କୁ ଭେଟିଛନ୍ତି ମୋଦି। ଏ ଅବସରରେ ସେ କହିଛନ୍ତି, ଭାରତର ପ୍ରଥମ ସ୍ୱଦେଶୀ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ। ଏହା ଭାରତୀୟ ସଶସ୍ତ୍ର ବଳର କ୍ଷମତାକୁ ପ୍ରଦର୍ଶିତ କରୁଛି। ଅପରେସନ ସିନ୍ଦୁର ବେଳେ ଆଇଏନ୍ଏସ୍ ବିକ୍ରାନ୍ତ ମାତ୍ର ଦିନ କେଇଟାରେ ପାକିସ୍ତାନକୁ ଆଣ୍ଠେଇବାକୁ ସକ୍ଷମ ହୋଇଥିଲା। ନୌବୀରଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଦୀପାବଳି ଭଳି ପବିତ୍ର ଉତ୍ସବକୁ ସେ ବୀର ଯବାନଙ୍କ ସହ ପାଳନ କରୁଥିବାରୁ ନିଜକୁ ସୌଭାଗ୍ୟ ମଣୁଛନ୍ତି। ଏଥିସହ ଆଇଏନ୍ଏସ୍ ବିକ୍ରାନ୍ତ କେମିତି ପାକିସ୍ତାନର ରାତିର ନିଦ ହଜାଇ ଦେଇଥିଲା, ସେ କଥା ମଧ୍ୟ ଦେଶବାସୀଙ୍କୁ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସବୁଥର ଭଳି ଏଥର ମଧ୍ୟ ଆଲୋକର ପର୍ବ ଦୀପାବଳିକୁ ଦେଶର ବୀର ଯବାନଙ୍କ ସହ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ଦୀପାବଳିରେ ସେ ଆଇଏନ୍ଏସ୍ ବିକ୍ରାନ୍ତରେ ପହଞ୍ଚି ନୌସେନାର ବୀର ଯବାନଙ୍କ ସହ ଏହାକୁ ସେଲିବ୍ରେଟ୍ କରିଛନ୍ତି। ଗୋଆ ଓ କର୍ଣ୍ଣାଟକ କରୱାର ଉପକୂଳରେ ଆଇଏନ୍ଏସ୍ ବିକ୍ରାନ୍ତରେ ଥିବା ନୌବୀରଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ମୋଦି କହିଛନ୍ତି ଯେ ଭାରତର ପ୍ରଥମ ସ୍ୱଦେଶୀ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ। ଏହା ଭାରତୀୟ ସଶସ୍ତ୍ର ବଳର କ୍ଷମତାକୁ ପ୍ରଦର୍ଶିତ କରୁଛି। ଅପରେସନ ସିନ୍ଦୁର ବେଳେ ଆଇଏନ୍ଏସ୍ ବିକ୍ରାନ୍ତ ମାତ୍ର ଦିନ କେଇଟାରେ ପାକିସ୍ତାନକୁ ଆଣ୍ଠେଇବାକୁ ସକ୍ଷମ ହୋଇଥିଲା।
स्वदेशी आईएनएस विक्रांत भारत की सैन्य क्षमता का प्रतिबिंब है। अभी कुछ ही महीने पहले हमने देखा है, विक्रांत ने अपने नाम से ही पूरे पाकिस्तान की रातों की नींद उड़ा दी थी, जिसका नाम ही दुश्मन के साहस का अंत कर दे, वो है आईएनएस विक्रांत।
ପ୍ରଧାନମନ୍ତ୍ରୀ ମୋଦି ଆହୁରି ବି କହିଛନ୍ତି ଯେ ଆଇଏନ୍ଏସ୍ ବିକ୍ରାନ୍ତରେ ରବିବାର ରାତି କାଟିବାର ଅଭିଜ୍ଞତା ଶବ୍ଦରେ ବର୍ଣ୍ଣନା କରିବା ବେଶ୍ କଷ୍ଟକର। ନୌବୀରଙ୍କ ମଧ୍ୟରେ ଥିବା ଶକ୍ତି ଓ ଉତ୍ସାହକୁ ଦେଖିଥିଲି। ରବିବାର ଯେତେବେଳେ ନୌସେନାର ଯବାନମାନେ ଦେଶାତ୍ମବୋଧକ ଗୀତ ଦ୍ୱାରା ଅପରେସନ ସିନ୍ଦୁରକୁ ବର୍ଣ୍ଣନା କରିଥିଲେ, ସେତେବେଳେ ମୁଁ ଜାଣିବାକୁ ପାଇଥିଲି ଯେ କୌଣସି ଶବ୍ଦ କେବେ ହେଲେ ବି ଯୁଦ୍ଧ କ୍ଷେତ୍ରରେ ଥିବା ଯବାନଙ୍କ ଭାବନାକୁ ଦର୍ଶାଇ ପାରିବ ନାହିଁ। ବୀର ଯବାନଙ୍କ ଗହଣରେ ମୋ ଦୀପାବଳି ବେଶ୍ ସ୍ୱତନ୍ତ୍ର ହୋଇଛି ବୋଲି କହିଥିଲେ ପିଏମ୍ ମୋଦି।
विक्रांत विशाल है, विराट है, विहंगम है। विक्रांत विशिष्ट है, विक्रांत विशेष भी है। विक्रांत केवल एक युद्धपोत नहीं है, ये 21वीं सदी के भारत के परिश्रम, प्रतिभा, प्रभाव और प्रतिबद्धता का प्रमाण है।
ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ମାଓବାଦୀଙ୍କ ଆତଙ୍କରୁ ମୁକ୍ତି ପାଇଛି ଭାରତ। ଦେଶର 100ରୁ ଅଧିକ ଜିଲ୍ଲା ମାଓବାଦୀଙ୍କ କବଳରେ ରହିଥିଲା, କିନ୍ତୁ ଏବେ ମାତ୍ର 3 ଜିଲ୍ଲାରେ ସକ୍ରିୟ ଅଛନ୍ତି ନକ୍ସଲ। ଖୁବ୍ ଶୀଘ୍ର ଏସବୁ ଜିଲ୍ଲା ବି ମାଓମୁକ୍ତ ହେବାକୁ ଯାଉଛି। ଏବେ ମାଓବାଦୀ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଏସବୁ କେବଳ ଆମ ସୁରକ୍ଷା ବଳଙ୍କ ପରାକ୍ରମ ଯୋଗୁଁ ସମ୍ଭବ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, news 7।